ଆପଣ ଯାହା କହୁଥିଲେ, ଗତକାଲି ରାତି ପାଖରୁ ଯେତେବେଳେ ସଟଡାଉନ୍ କଟକଣା ଆରମ୍ଭ ହୋଇଛି, ତେଣୁ ଲୋକମାନେ ଜନଶୂନ୍ୟ ହୋଇଯାଇଛି ପୁରା। ରାତି 10ଟା ପରେ ପୋଲିସ ପୁରା ପଇଁତରା ମାରୁଛି। ଆପଣ ଏବେ ବି ଦେଖିପାରିବେ ଯେ ପୋଲିସର ଯେଉଁ ଗାଡ଼ି ଅଛି, ସେ ପୋଲିସ ଗାଡ଼ି ବର୍ତ୍ତମାନ ପଇଁତରା ମାରୁଛି। ସକାଳଠୁ ସେ ସହର ଚାରିପଟରେ ଘୁରି ବୁଲୁଛି। ପ୍ରକୃତରେ ଲୋକମାନଙ୍କୁ କେମିତି ଘର ଭିତରେ ରହିବା ପାଇଁ ପଡ଼ିବ, ଲୋକମାନେ ଯେମିତି ବାହାରକୁ ନ ବାହାରନ୍ତି, ଏ କଥା ଦେଖିବା ପାଇଁ ବର୍ତ୍ତମାନ ଏସ୍ପିଙ୍କ ସହିତ ପୁରା ଫୋର୍ସ ବଜାରକୁ ବାହାରିଛି ଏବଂ ରାସ୍ତାରେ ଘୁରି ଘୁରି ସେ ପେଟ୍ରୋଲିଂ କରୁଛି। ଗୋଟେ କଥା ଆପଣ ଦେଖିବେ ଯେ ଲୋକମାନେ ଯେତେ ଘର ଭିତରେ ରହିବେ, ସେତେ ଇଏ କରୋନାର ଚେନ୍କୁ ଭାଙ୍ଗିବା ପାଇଁ ସଫଳ ହେବ। ଏ କଥାକୁ ଆପଣ ଦେଖିଲେ। ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ସଟଡାଉନ୍ ଘୋଷଣା କରାଯାଏ, ସେତେବେଳେ କେତୋଟି SOP ଅଛି, ସେ SOPକି ମଧ୍ୟ ମାନିବା ପାଇଁ ପଡ଼ିଥାଏ। ସେ SOP ଅନୁସାରେ ଯେ ଯେତେବେଳେ ଲୋକମାନଙ୍କର ସମସ୍ୟା ହେବ, ପୋଲିସର ଆବଶ୍ୟକତା ପଡ଼ିଲେ ବା ଆଇନ ଶୃଙ୍ଖଳା ଦେଖିବା ପାଇଁ ପଡ଼ିଲେ ସେମାନେ 100କୁ ଫୋନ୍ କରିପାରିବେ। ତାର କଣ୍ଟ୍ରୋଲ ରୁମ୍କୁ ମଧ୍ୟ 100 ନମ୍ବର ଜାରି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାହା ହିଁ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏକ କଣ୍ଟ୍ରୋଲ ରୁମ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଜାଣିବା ପାଇଁ କହିବି ଯେ ଯେଉଁ ନମ୍ବର ଗୁଡ଼ିକ ଜାରି କରାଯାଇଛି, ପ୍ରଶାସନ ତରଫରୁ ଯେଉଁ ନମ୍ବର ଜାରି କରାଯାଇଛି, ସେ ନମ୍ବରକୁ ଆପଣମାନେ ଫୋନ୍ କରିଲେ ତାର ସମସ୍ତ ସୁବିଧା ମିଳିପାରିବ, ଯେଉଁ ସୁବିଧା ଆପଣ ଚାହୁଁଛନ୍ତି। ଗୋଟିଏ କଥା ଆଉ ଦେଖନ୍ତୁ, ମେଡ଼ିକାଲ କଣ୍ଟ୍ରୋଲ ରୁମ୍, ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ ତାହେଲେ ମେଡ଼ିକାଲ କଣ୍ଟ୍ରୋଲ ରୁମ୍ ହେଲା ବାଲେଶ୍ୱର କୋଡ଼୍ ଅନୁସାରେ 06782268830, 268830। ଏଇ ନମ୍ବରକୁ ଫୋନ୍ କଲେ ମେଡ଼ିକାଲ ମାନେ ଆମ୍ବୁଲାନ୍ସ ଠାରୁ ଔଷଧ ଏବଂ ସମସ୍ତ ସୁବିଧା ମିଳିପାରିବ। ଏବଂ ପୋଲିସ ହେଲ୍ପଲାଇନ୍ ହେଉଛି 100, ସେଇଥିରେ ଫୋନ୍ କଲେ ମିଳିପାରିବ। ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ଯେଉଁଠି କୁହାଯାଉଛି ସେଇଟା 06782260105। ଏବଂ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସ୍, ଯାହା ଆଇନଗତ ସମସ୍ୟା ବା କୌଣସି ସାମଗ୍ରୀ ପାଇବା ପାଇଁ ହେଲେ ଏଇସବୁ କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲେ ତାହା ହିଁ ମିଳିପାରିବ। ବିଶେଷ କରି କୁହାଯାଉଛି, ଯେଉଁମାନେ ପଶ୍ଚିମବଙ୍ଗ କିମ୍ବା ରାଜ୍ୟ ବାହାରୁ ଆସିଛନ୍ତି, ସେମାନଙ୍କ ବିଷୟରେ ସୂଚନା ଦେବା ପାଇଁ ହେଲେ ତାହେଲେ ଆପଣଙ୍କୁ 06782262286, 262286 ଏଇ ନମ୍ବରରେ ଆପଣଙ୍କୁ ସୂଚନା ଦେବା ପାଇଁ ପଡ଼ିବ। ତ ଗୋଟେ କଥା ଆପଣ ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେ ପ୍ରଥମେ ଦିଆଯାଇଛି ଯେ ସଫେଇ କର୍ମଚାରୀମାନଙ୍କୁ ଛୁଟ ଦିଆଯାଇଛି। ଇଏ ସଟଡାଉନ୍ ସମୟରେ ସେମାନେ ସଫେଇ କରିବେ ଏବଂ ତା ସହିତ କୋଭିଡ଼-19ରେ ଯେଉଁମାନେ କାମ କରୁଛନ୍ତି, ଲୋକମାନଙ୍କ ପାଇଁ ଯେଉଁମାନେ ଜୀବନକୁ ବାଜି ଲଗେଇକି କାମ କରୁଛନ୍ତି, ସେ ଡକ୍ଟର ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ପୋଲିସ ହୁଅନ୍ତୁ ଏବଂ ତା ସହିତ ପାଣି ପାଇପ୍ ଯେଉଁମାନେ PHDରେ ଜନସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ହୁଅନ୍ତୁ, ନହେଲେ କେତେକ ନିର୍ଦ୍ଦିଷ୍ଟ ସରକାରୀ କର୍ମଚାରୀମାନେ, ସେମାନେ କେବଳ ହିଁ ଏଥିରେ ଅପରେଟ୍ କରିପାରିବେ ବା ଆସିପାରିବେ। ଆଉ ଅନ୍ୟ ସମସ୍ତଙ୍କୁ ବନ୍ଦ କରାଯାଇଛି ଏବଂ ତା ସହିତ
ସେଥିପାଇଁ ବାଲେଶ୍ୱର ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ ହୋଇଯାଇଛି ଏହି ସଟଡାଉନ ସମୟରେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ। ସଟଡାଉନ ସମୟରେ ବାଲେଶ୍ୱରର ଚିତ୍ର ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ, ପୋଲିସର ପଇଁତରା ଜାରି ରହିଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ଛକରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, କାହିଁକିନା କୌଣସି ଲୋକଙ୍କୁ ଏହି ସମୟରେ ଘରୁ ବାହାରିବାକୁ ଅନୁମତି ଦିଆଯିବ ନାହିଁ।